Hello everyone.
Welcome to our channel
Arjan. So ଆମେ ଆସିଥିଲୁ ବାହାଘର ପାଇଁକା। ବାହାଘର ସବୁ କାମ ଦାମ ସବୁ ସରିଲା। ତାପରେ 2 ଦିନ ଏକ୍ସଟ୍ରା ରଖିଥିଲି ମୋର କିଛି, ଆମ ଦୁଇ ଜଣ କିଛି ପର୍ସନାଲ କାମ ଥିଲା, ତାକୁ ସାରିବା ପାଇଁକା। ସେ କାମ ବି ଫାଇନାଲି ସରିଗଲାଣି। ତ ଏସବୁ କାମ ସରିଲା, ଆମେ ଆଜି ବାହାରି ଯାଉଛୁ ବାପସ ଦିଲ୍ଲୀ।
ଅବିକା ଘର ୱାପସି ଟାଇମ୍ ଆସିଗଲା ତ। ଅବିକା ଆମେ ବାହାରି ସାରିଲୁଣି ଆମ ଘରୁ। କାହାର ବାଜିଲା? ତମର?
ହଁ।
ତ ଏବେ ଆମେ ଯାଉଛୁ ଘରକୁ। ସୋ ବାପାଙ୍କୁ ଟିକେ ଦେଖା କରିବୁ। ବାପା ବି ଅଛନ୍ତି ତାଙ୍କ ସାଙ୍ଗ ଘର ପାଖେ, ତ ସେଇଠି ଦେଖା କରିବୁ ଟିକେ ବାପାଙ୍କୁ। ବାପାଙ୍କୁ ଦେଖା କରିସାରିଲା ପରେ ଆମେ ଯିବୁ ଶ୍ୱଶୁର ଘରେ ଯିବୁ। ତାପରେ ଯାଇକି ସେଇଠି ଖାଇ ପିଇକି ତାପରେ ବାହାରିବୁ। ମାନେ ଏମିତି ହେଲା ଦିନଟା ଆଜି ଆମର। ଆଉ ତ ଆପଣମାନେ ଏମିତି ଥାଆନ୍ତୁ ଆଣ୍ଡ ଦେଖୁଥାନ୍ତୁ ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ଆଣ୍ଡ ସୋମାଲିନ ନାହିଁ, ସୋମାଲିନ ଯାଇଛି ସୁଟିଂରୁ। ସେ କହିଲା ଯଦି ମୁଁ ସେପଟରୁ ହେଲା ପ୍ରଡକ୍ସନ୍ ଗାଡ଼ିରେ ଯାଇ ସେଠି ପହଞ୍ଚିଯିବି ଡାଇରେକ୍ଟ ଏୟାରପୋର୍ଟରେ। ତ ଆମମାନେ ଏଇନା ବାହାରିକି ଯାଉଛୁ। So let's go.
ଆମେ ଯିବୁ ବୋଲି ମାମା ପୁରା ପିଠା ରେଡ଼ି କରିଦେଇଛି। ଏଇଟା ପିଠାର ନାଁଟା କ'ଣ ମୁଁ ଜାଣିନି, ପଚାରିକି କହୁଛି। ସବୁ ମଣ୍ଡା ପିଠା। ଏପଟେ ଭାଉଜ ଆମର ରେଡ଼ି, ପାଣି ନେଇକି ପଳେଇ ଆସିଲେ। ଗୋଟେ ବଢ଼ିଆ ନିଦଟା ଭାଙ୍ଗିଗଲା। ଆଉ
ସେ ଯୋଉ ଏତେ ଦିନର ଥକା।
ଅରୁଆ ଭାତ, ଡାଲମା, ପାମ୍ପଡ଼, ଆଳୁ ଚକଟା। ହଁ।
ସେଇଟା ପାଞ୍ଚଟା ସେଇଠି ଗୋଟେ ଜିନିଷ ଅଛି।
ଆଉ ଏଇଠି ସବୁ ଜିନିଷ ଏମିତି ଅସନା ହେଇକି ଅଛି, ସେଟାକୁ ଇଗ୍ନୋର ମାରିବେ, କାହିଁକିନା ବାହାଘର ଘର, ଏଇଟା ସବୁ ସଜା ହେଇନି, ହବ ଆଉ। ଏଇଟା କ'ଣ ଧରିଛି ତୋ ହାତରେ? ସେଇଟା କ'ଣ?
ଗୋଟେ ଗାଡି ଆଣିଥିଲା, ଦେଖୁନୁ କେମିତି ଭାଙ୍ଗି।
ଭାଙ୍ଗିଗଲା ଗାଡ଼ି, ଭାଙ୍ଗିଗଲା ତୋର।
ଗାଡି ଲିବୁ ଆଣିଥିଲା।
ଆଉ ତୁ କେମିତି ବାଘ ହେଇ କାମୁଡୁଥିଲୁ ମତେ।
ଦୁଃଖୀ।
ଏଇ ଡରିଲାନି।
ଏମେ ମେଡିକେୟାର ବି କଣ ନଉନି ମ?
ବାଘ ଭଳିଆ କାଇଁ ହଉଛୁ?
ଉତ୍କଳ ଆପାର୍ଟମେଣ୍ଟ ନେଇଯିବ, ଆଉ କୋଉଠି ନବନି।
କେତେ ଖାଉ ଖାଉ। ଆଚ୍ଛା ନା ବାବା, ଛାଡ଼ ଛାଡ଼, ଚୁଟି ଛାଡ଼।
ମଙ୍ଗଳା ମନ୍ଦିର।
ଚୁଟି ଛିଣ୍ଡିଯିବ ରେ।
ମଙ୍ଗଳା ମନ୍ଦିର ବି ନଉନି।
ଗଳିବୁ।
ଦୁଃଖ ଦୁଃଖ।
ନା, ଏମେ ମେଡିକେୟାର କାଇଁ ନଉନି?
କିଏ ନଉନି?
କ୍ୟା?
କଣ ଥିଲା ସେଠି? ତୁ କହିଲି ବା ଉଠେଇ ଦେ ବୋଲି, ଉଠେଇଲି।
ଏଇ।
ହଁ।
ଏମେ ମେଡିକେୟାର ବି ନଉନି।
ध्यान से देखो ନୂଆ ବୋ।
କଣ କରୁଛୁ ତୁ?
ଆରେ ତା ପାଇଁ କ୍ୟାବ୍।
ଏଇ ଭଗବାନ।
ଚାର୍ଜର ବାର୍ଜର ରଖିଲ ତ?
ହଁ, ସବୁ ରଖିଦେଇଛି।
ସେ ଚୁଆ କୁଆଡ଼େ ଗଲା? ଭାଉଜ କୁଆଡ଼େ ଗଲେ?
ସେପଟେ।
ତମେ କଣ କରୁଛ? ଚାଲ ବାହାରକୁ ଚାଲ। ବ୍ୟାଗ ହେରିକା ତ ନେଇଯାଇଛ।
ଆକୁ ଧ, ଆକୁ ଧ, ଆକୁ ନେଇଯିବ। ଧ ଧ ଧ, ଧର ବ୍ୟାଗରେ ପୁରା।
ଦୁଃଖୀ କି ଧର।
ପୁରା ଆକୁ, ସେ ଦୁଃଖୀକୁ ଏ ବ୍ୟାଗରେ ଧର ଧର, ମତେ କହୁଛୁ ତୁ ଆରେ। ହଁ, ଚାଲ ପଳେଇବୁ।
ଚାଲ, ଆସିଲି ହେଲା। ଟାଟା। I ନେ। ଟଙ୍କା ପଇସା।
ତୁ ଗୋଟେ ବାପା ଦେଇଦେ, ତୁ ଗୋଟେ ବାପା ଦେଇଦେ।
ଦେ, ମତେ ଦେ।
ତୁ ଗୋଟେ ବାପା ଦେଇଦେ। ଏଇ ବାବୁନୁ।
ସେ ଦବନି ତ ମନା।
ତୋତେ ମିଳିଲା ପଇସା, ହାଫ୍ ହାଫ୍ କରିଦେବା। ତୋର ଗୋଟେ, କେତେଟା ଅଛି ତା ଭିତରେ ଦେଖିଲୁ? କେତେଟା ଅଛି? ଗୋଟେ କି ଦିଟା ଅଛି ଦେଖିଲୁ ଖୋଲିକି ଆଗେ। କେତେଟା ଅଛି ଦେଖେ, ସେଇ ହିସାବରେ ଆମେ ଡିଭାଇଡ୍ କରିବା ନା। ଆବେ ଦିଟା ଅଛି, ମତେ ଗୋଟେ ଦେ। ହଁ, ତୋର ଗୋଟେ, ମୋର ଗୋଟେ, ହେଲା? ଠିକ ଅଛି, ଚାଲ।
କିନ୍ତୁ ମତେ ଟେକିବନି ଉପରକୁ।
ନାଇଁ, ତୁ ଏଇଟା ଧ, କିନ୍ତୁ ମୁଁ ଟେକିବି ତୋତେ।
ହଁ, ଚାଲ।
ହଉ, ମତେ ଆସିଲି।
ଆସିବୁ, ଟାଟା।
ଓ।
ହଁ, ଚାଲ।
ଚଲୋ, ବାଏ ବାଏ। ଆସିଲି ଭାଉଜ। ଗାଁକୁ ନେଇକି ଯିବି, ତାପରେ
ଲାଇଟ୍ ପାସ୍
ଇଏ କୁଆଡ଼େ?
କିଏ?
ହଉ, ଆସେ ଆସେ, ଦେଖିବା କହୁଛି।
ଯୋଉ ଭାଇର ଯୋଉ ଜ୍ୟାକେଟ ଖୋଳଟା ଦେଲିନି, ତା ଭିତରେ ତାଲା ଚାବି ଦିଟା ଯାକ ଅଛି।
ଆମ ଖର୍ଚ୍ଚ ବି ତୋ ପାଖେ ତ।
ହଁ।
ଚପଲଟା ନିଏ।
ତୁ ଯିବୁ? ଏଇ, ତୁ ଆମ ସହିତ ଯିବୁ? ତୁ ଆମ ସହିତ ଯିବୁ?
ସେ ଆଇଯିବେ ମୋ ସହିତ ଯିବେ ବୋଲି।
ଚାଲ।
ତୁ କୋଉଠି ବସିବୁ, ଆଗରେ ବସିବୁ ନା ପଛରେ ବସିବୁ? ଆମେ କୁଆ ଯାଉଛେ? ମନ୍ଦିରକୁ ନା ଦିଲ୍ଲୀ ଯାଉଛେ? ହେଁ, ଆମେ ଯିବା ଦିଲ୍ଲୀ ପଳେଇବା ତ? ହେଁ, ହଉ। ମାମା କାନ୍ଦିବ ଯଦି? ମାମା କାନ୍ଦିବନି? ହଉ ହଉ। ପାଟିରେ କାଇଁ ହାତ ପୁରେଇଛୁ?
ମନ୍ଦିର ମନ୍ଦିର।
କୋଉଠି ମନ୍ଦିର? ହଉ, ରାଇଟ୍ ରାଇଟ୍, ଆମେ ରାଇଟ୍ ଗଳିରେ ବୁଲି ପାରିବା। ପୂର୍ବରୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଟିକେ ହନୁମାନ ମନ୍ଦିରରେ ଯାଇକି ମୁଣ୍ଡିଆ ମାରି ଦେଇକି ଆସିବି। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ହନୁମାନ ମନ୍ଦିରରେ। ପଞ୍ଚମୁଖୀ ହନୁମାନଙ୍କ ପାଖରେ ଟିକେ ଯାଇକି ମୁଣ୍ଡିଆ ମାରି ଠାକୁରଙ୍କୁ ଦର୍ଶନ କରିକି ଏୟାରପୋର୍ଟ ଅଭିମୁଖେ ବାହାରି ଯିବା। ଆଉ ମୋ ସହିତ ଆଜି ଆସିଛି ଆପୁନ।
ଚିଙ୍ଗୁଡ଼ି।
ଆପୁନ, ତାକୁ ଦୁଖିଆ ଦୁଖିଆ ଡାକୁଛନ୍ତି, କାହିଁକିନା ମୋ ଜେଜେମା ଯିଏ ଥିଲେ ସିଏ ତାଙ୍କ ନାଁ ଥିଲା ଦୁଃଖୀ, ଆଉ ଇଏ ପୁରା ତାଙ୍କ ଭଳିଆ ହଉଛି, ସେଥିପାଇଁକା ଆକୁ ସମସ୍ତେ ମିଶିକି ଡାକୁଛନ୍ତି ଦୁଖିଆ। ତୋ ନାଁ କଣ କିରେ? କଣ?
ଦୁଖିଆ।
ହଉ, ସମସ୍ତଙ୍କୁ ହାଇ କରିଦେ, କହ ଦେଖ ସମସ୍ତେ। ହଁ, କହ ମତେ ଭଲ ପାଉଛ ପଚାରିଲୁ ଟିକେ।
ମତେ ଭଲ ପାଉଛ?
ହଉ, ଆମେ କୋଉଠିକି ଆସି ପହଞ୍ଚିଲ ଅବିକା? କୁଆଡେ କୁଆଡେ? ଏଇ ଦେଖ, କୁଆ ଯାଉଛୁ ତୁ କୁଆଡେ?
ମନ୍ଦିର।
ହଉ ଚାଲ।
ଆରେ ମୋ ବଡ଼ ବଡ଼ ଗୁରୁଙ୍କ ଦେଇ ଯାଇଥିଲା, କଣ କହିଲେ କଣ ଗୁରୁ? ମୁଁ ସ୍ୱୟଂ ଏଇଠି ଥାଉ ଥାଉ ତମେ ପଳେଇଲ। ଏଇଠି ଗୋଟେ ହନୁମାନ ଅଛି, ଗୁରୁଙ୍କ କତିକି ଯାଇଥିଲ ଯେ ମାନିଲି।
ବାଏ ବାଏ ଦୁଖା, ବାଏ ବାଏ।
ତୁ ଯିବୁନି?
ତୁ ଯିବୁନି ମୋ ସହିତ? ହଉ ଚାଲ, ବାଏ ବାଏ।
Bye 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 bye.
Bye. ବନ୍ଦ କରିଦେ ଦୁଖା, ଗେଟ୍ ବନ୍ଦ କରିଦେ, ଡୋର ବନ୍ଦ କରିଦେ। ଏ ଭାଇ ସାହାବ।
Bye bye bye. Hanuman ମନ୍ଦିର ଆସିତା ବଳ ପଳେଇ ଆଇଲା ବୋଧେ। ସୋ ସୁଟିଂ ସାରିକି ଦେଖନ୍ତୁ ପିଚାସିଣୀ।
ରୁବି ଆଇଛି, ରୁବି। ରୁବି।
ତା ନାଁ ରୁବି ହେଇଛି କି?
ଆଇଛି ଏଇଟା।
ତୁ କଣ ସିରିଏଲ ଦେଖୁଛୁ ତାର ତାହେଲେ?
ମୁଁ କଣ ତା ସିରିଏଲ ଦେଖେ? ସେଦିନ ନଜର ପଡିଗଲା ନା, ନହେଲେ ଚଣ୍ଡୀ କିଏ ଦେଖିବ?
ଆମକୁ ଏୟାରପୋର୍ଟ ଛାଡିବା ପାଇଁ, କିନ୍ତୁ ଏଠି ଭୋକ ଲାଗିଲାଣି ଏତେ ଜୋରସେ, ଆମେ କହିଲା ଗୁପଚୁପ ଖାଇ ଦେଇକି ଯିବୁ।
ନାଇଁ, ଯିବା ପୂର୍ବରୁ ଟିକେ ଟେଷ୍ଟଟା ପାଟିରେ ନେଇକି ପଳେଇ ଯିବା କଥା।
କିଏ ଦେଖିବ?
ମତେ ଭୋକ ଲାଗିଲାଣି ଜୋରସେ।
ତୁ ଦେଖ, ଏପଟେ ମୁଁ ତାଙ୍କୁ କହିସାରିଲିଣି, ମୋର 10ଟା ପ୍ୟାକ୍ କରିଦବ ଗରମ ଗରମ।
କିଏ?
ବାସ୍ନା ଦେଖୁଛୁ ତ, ଏଇଭଳିଆ ହଉଛି।
ମଉସା, ଏଇଟା ବରାରେ ଆଳୁଚପ, ମାନେ ଆଳୁ ବରା ଛାଣୁଛ କି?
ନାଇଁ, ସେଇଟା ଅଲଗା, ଇଏ ଅଲଗା।
ଆଚ୍ଛା।
ବିରି ଚପ୍ ନାହିଁ।
ଏ ବରାଟା।
ତୋ ପାଇଁ ଗୋଟେ ଏକ୍ସଟ୍ରା ଖୋଲିବେ ନା, ତୋ ପାଇଁ ଗୋଟେ ଏକ୍ସଟ୍ରା।
ରୋଲ ପ୍ରବଳ।
ଚାଲ ଯିବା ଖାଇବା ତାଙ୍କୁ କହିଦେବେ।
ସିଏ ବି କରିବେ ନା।
ହର ବ୍ଲଗ
ଆପଣମାନେ ଆଉ ଯାହା ଅଧା ଅଛି ସେଟା ତା ପାର୍ଟରେ ଦେଖିବେ।
ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ।
ୟେସ୍।
ତ ଏ ମାଙ୍କିଡି ବ୍ଲଗ କରିଦେଇଛି ହେଲା।
ଓକେ।
ତ ଚାଲ, ଏଇଟା ଧରିକି ଆସ ଏଇନା।
ସମସ୍ତେ ଚାଲିଲେ। ହଉ, ପହଞ୍ଚିଲା ପରେ କଲ୍ କରିବ।
ଚିଣ୍ଟୁକୁ କାଇଁ କଲ୍ କରୁଛ? ଲାପି କୋଉ ବ୍ୟାଗରେ ଅଛି?
ଏଇଟାରେ।
ଆଚ୍ଛା, ହଉ ଚାଲ।
ହଉ ଚାଲ। ହୃଦୟ ଭାରି ଜମି।
ବାପାଙ୍କୁ ମୁଁ କହିଦେବି।
ମୋନାଲି।
ऑब्वियस, ये कोई बोलने वाली बात है? हम दिल्ली तो आते रहेंगे, वो तो हमारा पड़ोस।
ମାମା, ତ ଏଇଟା ରହିଲୁ।
ହଁ, ଏଇଠି ତ ଡିଜେ ଯାତ୍ରା ରହୁଛି।
ନାଇଁ, ନଥିଲା ନା।
ଲାଇନରେ ଯାଉଛନ୍ତି ସବୁ। Bye bye. ମୋ କଥା ତ ଶୁଭିବନି, ଚିଲ୍ଲେଇ ବି ପାରିବିନି। ବାଏ।
ଆମର ଚେକ୍ ଇନ୍ ମେକ୍ ଇନ୍ ହେଇକି କାମ ସାରିକି ଆସିଗଲା ଆଣ୍ଡ ଏଇଠି ଆମର ବୋର୍ଡ଼ିଂ ପାସ୍ ବି ମିଳିଗଲା।
ଠିକ ଅଛି ତାହେଲେ।
ଆଣ୍ଡ ଆମ ସହିତ ବି ଟ୍ରାଭେଲ୍ କରୁଛନ୍ତି ବିନି ଅପା, ତାଙ୍କୁ ଦେଖେଇବି ସେ କିଏ।
ହଠାତ୍ ସେ ତ ହେଇସାରିଲାଣି। କାଲି ତ ଛୁଟି ଅଛି, 4ଟା ବେଳେ ବାହାରିକି ଯିବାର ଅଛି ଆଉ ସନ୍ଧ୍ୟା 4ଟା ବେଳେ।
ଆଣ୍ଡ ସିଏ ହେଉଛନ୍ତି ସୋମାଲିନ ଯେଉଁ ସିରିଏଲ୍ କରୁଛି ତାଙ୍କ ପ୍ରଡ୍ୟୁସର।
ତାର କଣ ଫଙ୍କସନ୍ ଅଛି ନା?
ମାନେ ଆମ ସାଙ୍ଗରେ ବି ବହୁତ ଆଗରୁ ଚିହ୍ନା, ଅବଭିୟସ୍, ଯେତେବେଳଠୁ ଆମେ କାମ କରୁଛୁ ସେବେଠୁ। ତ ଭାଗ୍ୟକୁ ସିଏ ବି ଦେଖାହେଲେ ସାଙ୍ଗକୁ।
ଦେଖୁଛି ଦେଖୁଛି। ହଁ।
ତ ଆମେ ସମସ୍ତେ ମିଶିକି ଯାଉଛୁ ଗୁଡ଼ଗାଁव।
ହଁ।
ସିଏ ବି ଯାଉଛନ୍ତି ଆକ୍ଚୁଆଲି ଦିଲ୍ଲୀ, ଦିଲ୍ଲୀରେ ଗୁଡ଼ଗାଁव ଯାଉଛନ୍ତି।
ହଁ। ହଁ।
ଏମିତି ଯାଇକି କଥାବାର୍ତ୍ତା ହେଇକି ଆମେମାନେ ସମସ୍ତେ ବାହାରିକି ଯିବୁ, ତାପରେ ଯାଇକି ପହଞ୍ଚିବା।
ଆଚ୍ଛା, ହଉ।
ଏବିକା ତ ଆମ ଫ୍ଲାଇଟ୍ ଡିଲେ ଅଛି, କାହିଁକିନା ଏଇ ବର୍ଷା ତ ଯାହା ହେଉଛି ଆପଣମାନେ ଜାଣିଛନ୍ତି ଅବିକା ଓଡ଼ିଶାରେ।
ଠିକ ଅଛି, ମୁଁ ଦେଖୁଛି। ହଁ, ହଉ ହଉ ହଉ, ଚାલો, ବାଏ।
ସୋ ଷ୍ଟେ ଟ୍ୟୁନ୍ଡ। ସୋ ଆମେ ଚାଲିଲୁ, ସବୁ କାମ ଦାମ ସରିଗଲା ଆମର। ପୁଣି ଦେଖା ହବ ନେକ୍ସଟ ଯେତେବେଳେ ଆସିଲେ। ଅବିକା ଚାଲିଲୁ ଆମେ ଆମ ଜାଗାକୁ ପୁଣି ବ୍ୟାକ୍। ଚାଲ।
7.
ଆମେ ଚାଲିଲ ପୁଣି ଫେରିଲେ ତୁମର।
Delhi is 1 hour and 50 minutes away. We will be soaring thousands of feet above the clouds.
ଅବିକା ଆମେ ଗୁଡ଼ଗାଁରୁ।
Our aviators today are Captain J.S. Rana and First Officer Hana Khan.
ଚାଲ, bye bye everyone, ପୁଣି ଦେଖା ହବ next ଭ୍ଲଗ୍ରେ ଆପଣମାନଙ୍କ ସହିତ ଗୁଡ଼ଗାଁରେ।
Shailendra, Chumila, Priyanka, Muskan, and I, Neha, speak English and Hindi. We are first aid specialists, homemakers.
ମୁଁ ଏଠି ଶୋଇଥିଲି, ଅରବିନ୍ଦ ମୋର କେମିତି ଭିଡ଼ିଓ କରିଛନ୍ତି ଦେଖନ୍ତୁ। ମୁଁ ବିଲକୁଲ ବି ଶୋଇପାରୁନଥିଲି, କାହିଁକିନା ମୋତେ ବହୁତ ହି ପେନ୍ ହେଉଥିଲା, ନେକ୍ ପେନ୍। ମୁଁ ନେକ୍ ପିଲୋ ଆମେ ଦୁଇ ଜଣ ଦୁଇ ଜଣଙ୍କରଟା ଆମେ ଛାଡ଼ି ଦେଇକି ଆସିଛୁ ଘରେ, ଭୁଲି ଗଲୁ ନେକ୍ ପିଲୋ କଥା, କାହିଁକିନା ଏତେ ଲଗେଜ୍ ହେଇଗଲା, ଆଣାଆଣି କରିବା ଚକ୍କରରେ ନେକ୍ ପିଲୋ ଭୁଲି ହେଇଗଲି। ତ ମୋତେ ବହୁତ ହି ଅଖାଡ଼ୁଆ ହେଉଥିଲା ଶୋଇବା ପାଇଁ କି ୟାର ମୋତେ ବହୁତ ହି ଚିଡ଼ଚିଡ଼ା ଲାଗୁଥିଲା କି ମୁଁ ଶୋଇପାରୁନଥିଲି ଭଲରେ। ଆଉ ସିଏ ତାର ଗୋଟେ ଫାଇଦା ଉଠେଇକି ମୋର ଗୋଟେ ଭିଡ଼ିଓ କରିଦେଇଛନ୍ତି। ମେନ୍ ଜିନିଷ ହେଉଛି ମୋତେ ଏମିତି ଗୋଡ଼ ହାତ ଟେକିକି ଶୋଇବା ପାଇଁ ଭଲ ଲାଗେ। ଯେହେତୁ ଇମର୍ଜେନ୍ସି ଏକ୍ଜିଟ୍ ପାଖରେ ଥିଲା ସିଟ୍ଟା ଆମର, ୱିଣ୍ଡୋ ସିଟ୍ ବି ଥିଲା, ତ ଲେଗ୍ ସ୍ପେସ୍ ବହୁତ ହି ଭଲ ଥିଲା। ଆଣ୍ଡ ତାପରେ ମୁଁ ପୁରା କମ୍ଫର୍ଟେବଲି ବସିକି ବି ଆସିଥିଲି।
ସୋ ଗାଇଜ୍, ଆମମାନେ ଆସିକିନା ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ତାପରେ ଆମେ ଆମର ଲଗେଜ ନେବୁ, ଆମେ ଯିବୁ ଆମ ଘରକୁ। ବହୁତ ହି ହେକ୍ଟିକ୍ ଫ୍ଲାଇଟ୍ ଥିଲା, କାହିଁକିନା ବହୁତ ଟର୍ବୁଲେନ୍ସ ଥିଲା ଯେହେତୁ ବର୍ଷା ପକାଉଥିଲା।
ହୁଁ।
ଚାଲ, ମାନେ ଘରୁ ଯେତେବେଳେ ଆମେ ଏଠି ଗୁଡ଼ଗାଁରୁ ବାହାରିଥିଲୁ, ସେତେବେଳେ ଆମେ ଦୁଇଟା ଲଗେଜ ନେଇକି ଯାଇଥିଲୁ, ଏଇଟା ଆଉ ସେ ଉପର ହ୍ୱାଇଟ୍ଟା ହେଲା।
ହଁ।
ଆସିଲା ବେଳକୁ ଦେଖ, ଏଇଟା ଫୁଲ୍, ସେଟା ବି ଫୁଲ୍।
ସେଇଟା ଏଇଟା ଗୋଟେ ନୂଆ ଆଡ୍ ହେଲା।
ହଁ, ସେଇଟା ସେ ତ କ୍ୟାବିନ୍ ବ୍ୟାଗ୍ଟା ନୂଆ ଆଡ଼୍ ହେଲା। ଏଇଟା ମୁଁ ଏଠୁ ବ୍ୟାଗ୍ଟା ନେଇକି ଯାଇଥିଲି କି କାଳେ ଦରକାର ପଡ଼ିବ ବୋଲି, ସେ ଖାଇବା ଫାଇବା ଦେଲେ ହଁ ସେଇଥିରେ ଆସିଯିବ।
ସେଫ୍ ସାଇଡ୍ ପାଇଁ ଇନ୍ କେସ୍ ଯଦି କିଛି ମିକ୍ସଚର ଫିକ୍ସଚର ଆଣିଲେ ଆମେ
ପୁଣି ଫିର୍ ବି ଆମକୁ ଆଉ ଗୋଟେ କ୍ୟାବିନ୍ ବ୍ୟାଗ୍ ଦରକାର ପଡ଼ିଲା। ଏଇଆ ହିଁ ହୁଏ ଯେତେବେଳେ ଆମେ ଓଡ଼ିଶା ଯାଉ। ଆମେ କମ୍ ନେଇକି ଯାଇଥିଲୁ ବି ଏଥର, ଗୋଟେ ବ୍ୟାଗ୍ରେ ସବୁ ପ୍ୟାକ୍ କରିକି, କିନ୍ତୁ ଆସିଲା ବେଳକୁ ପୁଣି ହେଇଗଲା ଆମର ସେମିତି ଚାରିଟା ବ୍ୟାଗ୍କୁ ଚାରିଟା ବ୍ୟାଗ୍।
ପ୍ୟାକ୍ କରିଦେ।
ଚାଲ, କେତେ ଲୋକଙ୍କ ବ୍ୟାଗ୍ ମିସିଂ ଥିବ ନା, ଏଇଟା
ହୁଁ।
ସବୁ ଥୁଆ ହେଇଛି।